ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ସାପ୍ତାହିକ ହାଟ ବନ୍ଦ କରିଦେଲା କରୋନା ଭୟ। ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏହି ସାପ୍ତାହିକ ହାଟକୁ ଭରସା କରୁଥିବା ଶତାଧିକ ଛୋଟ ବ୍ୟବସାୟୀ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ସ୍ଥାନୀୟ ବଜାରରେ ପ୍ରତି ରବିବାର ଦିନ ସାପ୍ତାହିକ ହାଟ ଅନୁଷ୍ଠିତ ହୋଇଥାଏ। ଏହି ହାଟ ଉପରେ ନିର୍ଭର କରି ଚାଲିଥାନ୍ତି ପ୍ରାୟ 50ରୁ ଉର୍ଦ୍ଧ୍ୱ ହରିଜନ ଏବଂ ଆଦିବାସୀ ଅଧ୍ୟୁଷିତ ଗ୍ରାମର ଜନସାଧାରଣ। ଏହି ହାଟରେ ପନିପରିବା, ଲୁଗାପଟା, କଂସା ବାସନ, ଡାଲି, ଚାଉଳ, ତେଲ, ଲୁଣ ଭଳି ଅନେକ ଆବଶ୍ୟକ ସାମଗ୍ରୀ ବିକ୍ରି କରି ଚଳିଥାଏ ଅନେକ ଛୋଟ ଛୋଟ ବ୍ୟବସାୟୀଙ୍କ ପରିବାର। ସବୁଥର ଭଳି ଗତ ସପ୍ତାହରେ ମଧ୍ୟ ଏଠାରେ ହାଟ ଅନୁଷ୍ଠିତ ହୋଇଥିଲା। କିନ୍ତୁ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ଏକ ପ୍ରଚାର ଗାଡ଼ିରେ ସାପ୍ତାହିକ ହାଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ହାଟ ବ୍ୟବସାୟୀଙ୍କୁ ସୂଚନା ଦିଆଯାଇଥିଲା। ସରପଞ୍ଚଙ୍କ ସୂଚନା ମୁତାବକ ଆଜି ବ୍ୟବସାୟୀମାନେ ହାଟକୁ ଆସିନଥିବା ବେଳେ ହାଟ ପରିସର ଜନଶୂନ୍ୟ ରହିଥିବା ଦେଖିବାକୁ ମିଳିଛି। ଯେଉଁ କିଛି ହାତ ଗଣତି ବ୍ୟବସାୟୀ ଏହି ହାଟ ପରିସରରେ ବସି ସବୁଦିନ ପରିବା ବିକ୍ରି କରି ଚଳନ୍ତି, ସେମାନେ ମଧ୍ୟ ଆଜି ପଇସାଟିଏ ଅନୁକୂଳ ନ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେଇ ସାମାଜିକ ଦୂରରେ ତୁଣ୍ଡି ପରିଧାନ କରି ସାନିଟାଇଜର ବ୍ୟବହାର କରି ବ୍ୟବସାୟ କରିବାକୁ ଅନୁମତି ଦେଲେ ଛୋଟ ଛୋଟ ବ୍ୟବସାୟୀଙ୍କ ସମେତ ଖାଉଟି ମଧ୍ୟ ଉପକୃତ ହୋଇପାରିବେ ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଏଇ ବେପାର କରିକିରି ଆମେ ବଞ୍ଚୁଥିଲୁ। ବେପାର ତ ଆଜି ବନ୍ଦ। ଆଉ ରବିବାର ହାଟ ଆଉ ଅଛି କି? ଆଉ ଲୋକ ଆସୁଛନ୍ତି କି? ଦୋକାନଟା ଖୋଲିକି ବସୁଛୁ। ଧାରାରେ ବଞ୍ଚି ଆସୁଥିଲୁ, ବର୍ତ୍ତମାନ ବଞ୍ଚିବାକୁ କଷ୍ଟ। ଯାହାଦ୍ୱାରା କି ଦୁଇ ପଇସା ଏଠୁ ଇନକମ୍ କରୁଥିଲୁ, ସେ ଜିନିଷପତ୍ର ବର୍ତ୍ତମାନ ନଷ୍ଟ ହେଇଯାଉଛି ପଛେ ଆଉ ଜିନିଷ ବିକ୍ରି କରିପାରୁନି। ବଞ୍ଚିବାକୁ ଭାରି କଷ୍ଟକର ହେଉଛୁ।
କନ୍ଧମାଳରୁ ବିକାଶ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।